ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଗଣେଶ ନଗର ଅଞ୍ଚଳରେ ଏକ ନୂତନ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଓ ରେଢ଼ାଖୋଲ ସହରର ଜଗନ୍ନାଥ ମନ୍ଦିର ସ୍ଥିତ ଏକ ଭୋଗ ମଣ୍ଡପ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲର ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଓ ଭୋଗ ମଣ୍ଡପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ଓ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଗ ଦେଇଥିଲେ ମଧ୍ୟ ବହୁ ବିଜେଡି ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡର କାଉନସିଲର ଅମରେଶ ନାୟକଙ୍କ ସମେତ ସାଧାରଣ ଲୋକେ ଉପସ୍ଥିତ ଥିଲେ।
ଭୂମି ପୂଜନ।
ଲୋକଙ୍କ ପାଇଁ କରାଗଲା। ଏଇଟା ସବୁ ପୁରୁଣା ପ୍ରୋଜେକ୍ଟ ଥିଲା। ଏଇଟା ସବୁ ଯେମିତି ଆପଣଙ୍କର କଲ୍ୟାଣ ମଣ୍ଡପ ପାଇଁ ଦୁଇ ତିନିଟା ସାହିର ଲୋକ ତାକୁ ବ୍ୟବହାର କରିପାରିବେ। ଗୁଡ଼ାଏ ଦିନରୁ ସେଟା ସାଙ୍କସନ୍ ହେଇଥିଲା, କିନ୍ତୁ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୋସେସ୍ ଅଛି, ସେଥିରେ ଟିକେ ବିଳମ୍ବ ହେଇଥିଲା। ତେଣୁ ଏବେ ସୁରୁଖୁରୁରେ କାମ ଆରମ୍ଭ ହେବ। ଏଇଟା ଗୋଟେ ସୁନ୍ଦର ଆପଣ ଦେଖୁଛନ୍ତି, ତାକୁ ଆପଣ ଭଜନ ମଣ୍ଡପ କହିପାରନ୍ତି ବା ବ୍ରହ୍ମ ମଣ୍ଡପ କହିପାରନ୍ତି, ଭୋଜନ ମଣ୍ଡପ କହିପାରନ୍ତି। ଗୋଟେ ସୁନ୍ଦର ମଣ୍ଡପ ଏ ଜାଗାରେ ହେଲା। ଏଇଟା ବି ଭକ୍ତମାନଙ୍କର କାର୍ଯ୍ୟରେ ଲାଗିବ, ଜନସାଧାରଣଙ୍କର କାର୍ଯ୍ୟରେ ଲାଗିବ। ଯାହା ଯାହା ସବୁ ପ୍ରକଳ୍ପ ହେଉଛି, ସେଟା ଲୋକଙ୍କ ପାଇଁ ହେଉଛି।
କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ। ତେଣୁ ଏଇଟା ବହୁତ ସୁନ୍ଦର କାର୍ଯ୍ୟ, ଲୋକଙ୍କ କାର୍ଯ୍ୟ ଲାଗୁଛି, ଲୋକ ଖୁସି ଏଥିପାଇଁ। ଲୋକଙ୍କ ଭିତରେ ବ୍ୟଗ୍ରତା ଅଛି, କାର୍ଯ୍ୟ ଶୀଘ୍ର ଆରମ୍ଭ ହଉ, କାର୍ଯ୍ୟ ଶୀଘ୍ର ଶେଷ ହଉ, ଯାହାଫଳରେ ଲୋକ ତାକୁ ଉପଯୁକ୍ତ ବ୍ୟବହାର କରିପାରିବେ।
ସାର୍, ମାନେ ଆପଣ ଆସିଲେ, ଶିଳାନ୍ୟାସ ବି କଲେ, ଏଭଳି ଗୋଟେ ଆୟୋଜନ କରାଯାଉଛି ଯୋଉଟା କି ବର୍ତ୍ତମାନ ନିର୍ବାଚନ ପାଖକୁ ଆସିଛି।
ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି?
ଅନେକ ଥର ଦେଖୁ, କିନ୍ତୁ ଆପଣ ଏଇଭଳିଆ ଢଙ୍ଗରେ ଯୋଉ ଆସିଛନ୍ତି ଆଜି କାର୍ଯ୍ୟକ୍ରମକୁ।
ବିଲକୁଲ ମୋର ସିମ୍ପଲ ଢଙ୍ଗ। ଗାଡ଼ିରେ ଆସିଲି, ଏଠି ଓହ୍ଲେଇଲି, ଏଠି ପୁଣି ଭୁବନେଶ୍ୱର ଯିବି।
ଲୋକଙ୍କ ସହିତ ସମାଗମ।
ନା ରଙ୍ଗରେ ପରିବର୍ତ୍ତନ ହେଇଛି, ନା ଢଙ୍ଗରେ ପରିବର୍ତ୍ତନ ହେଇଛି, କୌଣସି ପରିବର୍ତ୍ତନ ହେଇନି।
Thank you.
ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।